ବ୍ଲକ ସ୍ତରୀୟ ନିପୁଣ ମେଳା ଆୟୋଜିତ। ରାୟଗଡ଼ା ଜିଲ୍ଲା ବିଷମକଟକସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ନିପୁଣ ଓଡ଼ିଶା ମେଳା ଆୟୋଜିତ ହୋଇଛି। ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ କାର୍ଯ୍ୟକ୍ରମ ପ୍ରଚାର ପ୍ରସାର ନିମନ୍ତେ ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ରାଜ୍ୟରେ ଚାଲୁ ରହିଛି। ପୂର୍ବରୁ ବ୍ଲକର ସମସ୍ତ କ୍ଲଷ୍ଟରରେ କ୍ଲଷ୍ଟର ସ୍ତରୀୟ ନିପୁଣ ମେଳା ଆୟୋଜିତ ହୋଇଥିଲା। ଆଜି ଉଭୟ ବିଷମକଟକ କ୍ଲଷ୍ଟର ଏବଂ ବ୍ଲକ ସ୍ତରୀୟ ମେଳା ଆୟୋଜିତ ହେବେ। ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଦେବୀ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ବିଷମକଟକ ସରପଞ୍ଚ ଶ୍ରୀମତୀ ନମିତା କୁଲସିକା, ମୁଖ୍ୟ ବକ୍ତା ଭାବେ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହେମନ୍ତ କୁମାର ଦୀପ, ଏବିଓ ଶ୍ରୀ ମାଧବ ସାରକା ସଭାପତି ଏବଂ ଏବିଓ ଶ୍ରୀ ଅଭୟ କୁମାର ବେହେରା, ବିଷମକଟକ କ୍ଲଷ୍ଟର ସିଆର୍ସିସି ମଞ୍ଚାସୀନ ଥିଲେ। ବିଷମକଟକ କ୍ଲଷ୍ଟର 16ଟି ବିଦ୍ୟାଳୟର 10 ଜଣ ଲେଖା ପିଲା ଏବଂ ଅଭିଭାବକ ଯୋଗଦାନ ଦେଇଥିଲେ। ରାୟଗଡ଼ା ବିଷମକଟକରୁ ଦିଲୀପ କୁମାର ପଢ଼ିଆରୀଙ୍କ ରିପୋର୍ଟ, ସମାଜ ଟିଭି।
ପାଣିଗ୍ରାହୀ, କାଞ୍ଚଡ଼ାଗୁଡ଼ା ସିଆରସିସି। ଆଜିର ଆମର ହେଉଛି ବ୍ଲକ ଲେଭେଲ ନିପୁଣ ମେଳା, ଯେଉଁଟାକି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷାର୍ଥୀ ଏବଂ ଅଭିଭାବକମାନଙ୍କ ଭିତରେ ନିପୁଣ ମେଳାର ଉଦ୍ଦେଶ୍ୟ ପିଲାମାନେ କେମିତି ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଉପରେ ଧାରଣା ପାଇବେ, ସେଇଥିପାଇଁ ଗୋଟେ ସଚେତନତାମୂଳକ କାର୍ଯ୍ୟକ୍ରମ ହିସାବରେ ଏହାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନେଇଛନ୍ତି, ଯେଉଁଟାକି ଆମର ଅଲରେଡ଼ି କ୍ଲଷ୍ଟର ଲେଭେଲରେ ସରିଯାଇଛି। ଏଇଟା ଆମର ବ୍ଲକ ଲେଭେଲରେ ହେଉଛି। ଆଉ ଯେଉଁଟାକି ଆମେ ପ୍ରତ୍ୟେକ 15ଟି କ୍ଲଷ୍ଟରରୁ ଆମର ବେଷ୍ଟ ଟିଚର, ବେଷ୍ଟ ପ୍ରାକ୍ଟିସ୍ ଏବଂ ବେଷ୍ଟ ପ୍ରୋଜେକ୍ଟକୁ ଏଇଠି ସ୍ଥାନିତ କରାଯାଇଛି। ଏଇଠି ଆମର ପାଖାପାଖି 14ଟା କ୍ଲଷ୍ଟରର 14 ଜଣ ସିଆରସି ଏବଂ ଜଣେ ଜଣେ ଡେଡିକେଟେଡ୍ ଟିଚର, ଆଉ ଆମ ବିଷମ କଟକ କ୍ଲଷ୍ଟରର 16ଟା ବିଦ୍ୟାଳୟରୁ 16 ଜଣ ଏଫଏଲ୍ଏନ୍ ଟିଚର ଯୋଗ ଦେଇଛନ୍ତି। ଆଉ ତା ବାଦେ ଆମେ 15 ଜଣ ସିଆରସି ଏବଂ ଉକ୍ତ ଯେଉଁଟା ଆମର ଫିଡର ସ୍କୁଲରେ ହେଉଛି, ସେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷାର୍ଥୀ ଏବଂ ସମସ୍ତ ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଛନ୍ତି।
ବିଷମକଟକ କ୍ଲଷ୍ଟରର ସିଆରସିସି। ଆଜି ଆମର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଓଡ଼ିଶା ନିପୁଣ ମେଳା, ଯେଉଁଟାକି ପୂର୍ବରୁ କ୍ଲଷ୍ଟର ସ୍ତରରେ ସରିଥିଲା, ଆଜି ବ୍ଲକ ସ୍ତରରେ ଆମର କ୍ଲଷ୍ଟର ମିଶେଇକିରି କରାହେଉଛି। ଆଜି ବିଭିନ୍ନ ବିଦ୍ୟାଳୟରୁ ଆମର ପ୍ରାୟ 160ରୁ ଅଧିକ ପିଲା ଆସିଛନ୍ତି। ଆଉ ପ୍ରତି କ୍ଲଷ୍ଟରରୁ ଗୋଟେ ଗୋଟେ ଭଲ ପ୍ରୋଜେକ୍ଟ ଆଉ ବେଷ୍ଟ ଡେଡିକେଟେଡ୍ ଟିଚରକୁ ବଛା ହେଇଥିଲା। ସେମାନେ ଆସିକି ତାଙ୍କର ପ୍ରୋଜେକ୍ଟ ସବୁ ଏଠାରେ ପ୍ରେଜେଣ୍ଟ କରୁଛନ୍ତି। ଆମର ଏଇଟା କ୍ଲଷ୍ଟରର 16ଟା ସ୍କୁଲରୁ ଆସିଛନ୍ତି। ତା ସହିତ ପ୍ରତ୍ୟେକ କ୍ଲଷ୍ଟରରୁ ଆଉ 16ଟା ସ୍କୁଲ ବି ଆସିଛନ୍ତି। ପ୍ରାୟ 200 ପିଲା ହେବେ। ତା ସହିତ ଆମର ଟିଚର ବି ଅଛନ୍ତି, 35 ଖଣ୍ଡ ଟିଚର ବି ଆସିଛନ୍ତି, ଆଉ ଆମର ଅନ୍ୟାନ୍ୟ ଅତିଥି ବି ଆସିଛନ୍ତି।